ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହାଲିରୁ ଉଦ୍ଧାର ହେଇଛି ଜଣେ ବିବାହିତା ଯୁବତୀଙ୍କର ମୃତଦେହ। ପରିବାର ଲୋକେ ଅଭିଯୋଗ କରୁଛନ୍ ଏଟା ଆତ୍ମହତ୍ୟା ନାଇଁ ସେ ହତ୍ୟା ଏ ବୋଲି। ତୁରେକେଲା ଥାନା ଅନ୍ତର୍ଗତ ମଲ୍ଲିକଦୋର ଗାଁର ପୁରନ୍ଦର ମାଝୀଙ୍କର ଝି ମହୁଲବାହାଲିରେ ବିହା ହେଇଥିଲେ, କିନ୍ତୁ ଆଜି ତାଙ୍କର ଉଦ୍ଧାର ହେଇଛି ଝୁଲନ୍ତା ମଲାଦିହି। ଏଟା ହତ୍ୟା ନା ଆତ୍ମହତ୍ୟା ଏବେ ଯାଏ ସ୍ପଷ୍ଟ ନାଇଁ ହେବା, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ରହୁଛେ ଏଟା ହତ୍ୟା ଏ ବୋଲି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ ଆମର ସହଯୋଗୀ ବେଣୁଧର ଛତ୍ରିଆ। ତାଙ୍କର ସାଙ୍ଗେ ଫୋନ୍ ଇନ୍ରେ କଥା ହେମା, କାଣା ରହିଛି ଡିଟେଲ୍ସ ଆଉ ଟିକେ ନିକି କରି ଜାନମା। ଲୋକେସନରେ ଅଛନ୍ ନିହାତି?
ଆଜ୍ଞା, ବର୍ତ୍ତମାନ ଆମେ ଏ ଜାଗାରେ ଉପସ୍ଥିତ ଅଛୁ।
ଆଜ୍ଞା, କେନ୍ ଜାଗା ଆଜ୍ଞା? ପ୍ରପର ଲୋକେସନଟା କାଣା? କେନ୍ ଘର ରହିଥିଲା? କେନ୍ ଝିଅଟା ସୁସାଇଡ୍ କରିছে? ତାଙ୍କର ବିବାହ କେତେ ଦିନ ହେଇଗଲା? କାଣା ହେଇଥିଲା ଘଟଣାଟା?
ଗାଁଟା ହେଲା ମହୁଲବାଲି ଆଜ୍ଞା।
ଆଜ୍ଞା।
ଚେୟାରମ୍ୟାନ ପଡ଼ା ବୋଲିକିରି କୁହାହଉଛି ସେ ଗାଁର ଗୋଟେ ପଡ଼ା, ମହୁଲବାଲିର ଗୋଟେ ପଡ଼ା।
ଆଜ୍ଞା।
ଆଉ ଯେନ୍ ପୁଅଟା ବାହା ହେଇଥିଲା ମାଧବ, ସେ ବାହା ହେଇଥିଲେ ମଲ୍ଲିକ ଦୋର ଗାଁର ଗୋଟେ ପଡ଼ାରେ।
ଆଜ୍ଞା। ହୁଁ ହୁଁ
ସେନୁ ବାହା ହେଇଥିଲେ। ବାହା ହେଇକରି ଏଇଟା 5-6 ବର୍ଷ ହେଇଗଲାନ ବୋଲିକିରି କହୁଥିଲେ।
ଆଜ୍ଞା, କାଣା ହେଇଛି ଇହାଦେର ଘଟଣା? କାଣା ରହିଛି? ଯୁବତୀ ସୁସାଇଡ୍ କରିଛନ୍, ମର୍ଡର, ପରିବାର ଲୋକେ କାଣା ଅଭିଯୋଗ କରୁଛନ୍?
ଝିଅର ବାପା ଅଭିଯୋଗ କରୁଛନ୍ ଏଟା ମର୍ଡର ବୋଲିକରି। ଝିଅର ବାପା ବି ମର୍ଡର ବୋଲିକରି କହୁଛନ୍, ଏଟା ସୁସାଇଡ ନୁହେଁ ସେ ବୋଲିକରି। ତାଙ୍କ ମା ବି ସେ ଗୋଟେ କଥା ଏକା କହୁଛନ୍, ଏଟା ମୋର୍ ଟୁକେଲକେ ମାରି ଦେଇଛେ ବୋଲିକରି।
କାଣା ହେଇଥିଲା ଘଟଣାଟା? କାଣା ହେଇଥିଲା ଯେମିତି ଲାଗି ସୁସାଇଡ୍ କଲେ କିମ୍ବା ମର୍ଡର ହେଇଛି ବୋଲି କୁହାଯାଉଛି? ତାଙ୍କର ଭିତରେ କଳହ କିଛି ହେଇଥିଲା?
ସେନ୍ତା କିଛି ସ୍ପଷ୍ଟ ନାଇଁ ହେବାର ଆଜ୍ଞା। ଏବେ କଥାବାର୍ତ୍ତା ହଉଛେ। ପୋଲିସ, ତୁରେକେଲା ପୋଲିସ ପହଞ୍ଚି ସାରିଛନ୍ ଏଇ ଜାଗାରେ, ମାଜିଷ୍ଟ୍ରେଟ ପହଞ୍ଚି ସାରିଛନ୍, ସାଇଣ୍ଟିଫିକ ଟିମ୍ ନାଇଁ ଆସିବାର ତାଲି ଏ ପର୍ଯ୍ୟନ୍ତ। ଏସବୁ ଜିନିଷର ତଦନ୍ତ ଚାଲିଛେ, ନାଇଁ କିଛି ହେବାର ତାଲି। ବର୍ତ୍ତମାନ ଝିଅର ବାପା ଆଉ ଝିଅର ମା କହିବାର ହିସାବରେ ଏଇଟା ଗୋଟେ ମର୍ଡର ବୋଲିକି ତାଙ୍କର ଅଭିଯୋଗ ଅଛି ଏଇଟା।
ଅଭିଯୋଗ ରହିଛି।
ଆଜ୍ଞା।
ହୁଁ ହୁଁ ତାଙ୍କର ଛୁଆ ପିଲା କେତେଟା, କାଣା କିଛି ଖବର?
ତାଙ୍କର ଛୁଆ ପିଲା ଦୁଇଟା ଅଛି ଆଜ୍ଞା।
ଆଜ୍ଞା।
ବାହା ହେଇକରି 5-6 ବର୍ଷ ଏନ୍ତା ହଉଥିଲା ସେମାନଙ୍କର। ଆଉ ତାଙ୍କ ବାପାକେ, ପୁଅର ବାପାକେ ବି ପଚରାଲା ପରେ ସେମାନେ କହୁଛନ୍ ଯେ ହେନ୍ତା କିଛି ଝଗଡ଼ା ପାତି କିଛି ନାଇଁ ହେଇଥି। ଶୋଇଥିଲେ, ଆମର ବହଟା ଭିତରେ ଶୋଇଥିଲେ ଆଉ ମୋ ପୁଅଟା ପର୍ଚିରେ ଶୋଇଥିଲା ବାହାରେ। ଛୁଆ ଯେନ୍ଟା କାନ୍ଦଲା ପରେ ତାପରେ ବାହାର ଲୋକ ସୋର ପାଇକରି ଦରବାଜା ଖୋଲିକରି ଦେଖିଲା ପରେ ଏଇଟା ଝୁଲନ୍ତା ତାର ଶରୀର ଦେଖିକରି ଏଟା ହେଇଛି ବୋଲି କହୁଥିଲେ।
କେତେ ବଜେ ସୋର ପାଇଥିଲେ ଗାଁର ଲୋକମାନେ? କେତେବେଳେ ସୋର ପାଇଥିଲେ ବାହାର ଲୋକମାନେ?
ସକାଳେ ଆଜ୍ଞା।
ସକାଳ ସକାଳ ସୋର ପାଇଥିଲେ, ତାପରେ ଇନଫର୍ମେସନ ଦିଆଯାଇଥିଲା।
ହଁ, 2-3 ବଜେ। ଆଜ୍ଞା।
ହଁ, ପୋଲିସ ବିଭାଗ ଆଡୁ କିଛି ଖବର, କିଛି ସୂଚନା ମିଳିପାରିଛି?
ନାଇଁ ଆଜ୍ଞା, ହେନ୍ତା କିଛି ନାଇଁ। ଯେନ୍ଟା ବି ହେଲା ତଦନ୍ତ ହେଇ ସାରିଲା ପରେ ସବୁ କୁହା ବୋଲି କହୁଥିଲେ।
ଡେଥ୍ ବଡିଟା କେନ ରଖାଯାଇଛି? ରେସ୍କ୍ୟୁ କରାଗଲା ନା, ଉଦ୍ଧାର କରାଗଲା ନା?
ନାଇଁ, ଡେଡ୍ ବଡିଟା ଏପର୍ଯ୍ୟନ୍ତ ବି ଅଛି ଖାଲି ଘରେ। ନାଇଁ ଯେ ସାଇଣ୍ଟିଫିକ ଟିମ୍ ଟା ନେଇ ଆସିବାର କାଲି। ମାଜିଷ୍ଟ୍ରେଟ ଆଜ୍ଞା ଆଇଛନ୍ ଆଉ ପୋଲିସ ପ୍ରଶାସନ ଆଇଛନ୍ ଏଇ ଜାଗାରେ।
ଯେନ୍ ଯୁବକ ହତ୍ୟା କରିଛନ୍ ବୋଲି କହୁଛନ୍, ତାଙ୍କର ଯେନ୍ ହଜବେଣ୍ଡ ଇହାଦେ କେନ୍ ଜାଗାରେ ରହିଛନ୍?
ତାଙ୍କୁ ତୁରେକେଲା ପୋଲିସ ନେଇ ସାରିଲେନ, ତଦନ୍ତ କରୁଛନ୍।
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ନିକି ଖବର ଦେଉଥାନ୍, ସେ ଜାଗାରେ କାଣା କାଣା ଘଟଣା ହଉଛି ଟିକେ ଆମକୁ ଅପଡେଟ୍ ଦଉଥାନ୍।
ଦିନ ମାଝି।
କେନ୍ ଗାଁର କି?
ମୌଲିଆଲି।
କେନ୍ ବ୍ଲକ?
ତୁରେକେଲା।
କାଣା ହେଇଛେ ଘଟଣାଟା?
ଆମର ବହ ରାତି ନ ଉଚକି ହେଇଗଲେ ବୋଲେ ତ।
ହୁଁ ହୁଁ ଆପଣ କେନ୍ତା କରି ଜାଣିଲେ ଉଚକିଛନ୍ ବୋଲିକି?
ସେ ଛୁଆ ଗୋଟେ କାନ୍ଦଲା ରାତି କିନି।
ହଁ ହଁ।
ସେ ଛୁଆ କାନ୍ଦଲା ଯେ ବାହାର ଭିତରେ ଆଡ଼ୁ ଲକ୍ କରିଥିଲା।
ହଁ ହଁ।
ଆରୁ ସେ ଛୁଆ କାନ୍ଦଲା କେ ହେଲାନି ବୁଝାବାର କେ ନି ଗୁରସ ଦେବା ବୋଲିକିରି ଆମେ ଡାକ ଦେଲା। ଡାକ ଦେଲା ପରେ ସେ ନି କିଛି ଚିଟପଟ ନି କରିକି ଉଠିନି। ପଛେ ସେ ଝରକା ଖୋଲନୁ ଆର୍ ଦେଖନୁ ଯେ ଘଟଣାଟା ହେଇଯାଇଛି। ସେଥିନ ଆମର ଫୋନ୍ କଲ୍ କନୁ ଯେ ଆମର ତ ଟିକେ ଅଲଗା ହେଇଯାଇଥିଲା ନା, ଆମର ମାନେ ଆସିଲେ ଆରୁ କରିଦିଆ, ତମେ କହିଦିଅ ବୋଲିକି ତାকে ଆମର କଲ୍ତି ସେଟା ଫୋନ୍ କରିଦେନୁ ତାର ମା।
ହୁଁ ହୁଁ ତମର ପୁଅ ନେଇ ଜାନବାର୍?
ଆଁ?
ତମର ପୁଅ ନେଇ ଜାନିଥି? ତମର ପୁଅ ତମକେ ନେଇ କହିକେ କହୁଛେ?
କିଛି ନାଇଁ।
ହଁ, ସାଙ୍ଗେ ଶୋଇଥିଲେ କି ଅଲଗା ଜାଗାରେ?
ନାଇଁ, ଭିତରେ ତାର ଶୋଇଥିଲେ ଦୁଇଟା ଛୁଆ ଧରିକିରି।
ହଁ ହଁ।
ଆର ପିଲା ବାହାରେ ଶୋଇଥିଲେ।
ବାହାରେ ଶୋଇଥିଲେ।
ଭିତରେ ଲକ୍ କରିଥିଲା।
ବୋଲେ ତମର ପୁଅ ବି ନେଇ ସୋର ପନ୍ ପହେଲା?
ନାଇଁ ପାଏ।
ହଁ ହଁ।
ପୁଅ ବି ଶୁଣି ପାଏ, ବାହାରେ ଶୋଇଥିଲେ ଆଉ ବହଟା ଆର ଦୁଇଟା ନାତିକିରି ଭିତରେ ଶୋଇଥିଲେ।
ହୁଁ ହୁଁ।
କିଛି ଘଟଣା ତ ଜଣା ନି ପଡ଼ବାର୍।
ଯେନ୍ଟା
ତାକର କେନ୍ତା ହେଇଥିବେ ତ ହେଇଥିବେ ହେତେବେଲେ।
ଝଗଡ଼ା ପାତି କିଛି ଏନ୍ତା ହେଇଥିଲା?
ଝଗଡ଼ା ପାତି କିଛି ନାଇଁ ହେଇ କାଲି।
ହଁ ହଁ। କେବେ ଆଗରୁ?
ଆଗରୁ ବି ନାଇଁ ହେବା।
କାଣା କି ଆପଣ?
ମୋ ନାଁ ଆଜ୍ଞା ପୁରନ୍ଦର ମାଝୀ।
ଇନ
ଇନ ମୋର ଝିଅକେ ଦେଇଥିନି ଆଜ୍ଞା।
ହଁ।
ସେକେଣ୍ଡ ପଡ଼ାରେ ଦେଇଥିନି।
ମାଗୁର ଜଙ୍ଗଲ।
ମାଗୁର ଜଙ୍ଗଲ, ମଲ୍ଲିକଧର।
ମଲ୍ଲିକଧର ବୋଲେ ଲୋକ ଜାଣସନ୍, ମାଗୁର ଜଙ୍ଗଲ ଏଡ୍ରେସ୍ ଅଛି ସବୁ।
ଠିକ୍।
ମୂଲପାଟି ପଞ୍ଚାୟତ, ତୁରେକେଲା।
ତୁରେକେଲା ବ୍ଲକ।
ତୁରେକେଲା ବ୍ଲକ, ଥାନା ବି ତୁରେକେଲା।
ଥାନା ବି ତୁରେକେଲା।
କାଣା କହିବ ଏଥିର ବିଷୟରେ?
ଏଥିର ବିଷୟରେ କାଣା କହିମି ଆଜ୍ଞା, ମୁଇଁ ତ ମୋର ଝିଅକେ ମାରି ଦେଇଛନ୍ ବୋଲିକରି କହୁଛନ୍ ଆଜ୍ଞା, ଆର୍ ମୁଇଁ କାଣା
କାଲି ବି କିନି ଝିଅ ସାଙ୍ଗେ କଥା ହେଇଥିନି, ସବୁ ଠିକ୍ ଅଛି ବୋଇଲେ।
ଠିକ୍ ଅଛି।
ପିଲା ଘରକେ ବି ପଚରା ଅଛି, ସବୁ ଠିକ୍ ଅଛି ବୋଲି କହୁଛନ୍।
ମାନେ ଝଗଡ଼ା ଫଗଡ଼ା କିଛି ନି ଜଣେ ଲୋକ ସୁସାଇଡ୍ କେନ୍ତା କରବା ଆଜ୍ଞା?
କିଛି ନି ହେଲେ ତାର ସବୁ ଗୋଟେ କେନ୍ତା ସେ ପୁଅ ବି କହୁଛି କି ମୁଁ ବାହାରେ ଶୋଇଥିଲି, ସେ ଭିତରେ ଶୋଇଥିଲେ ବୋଲସି।
କେବେ
ଗାଲି ଝଗଡ଼ା ତ ନି ଲାଗବାର, ଭିତରେ କେନ୍ତା ଜଣେ ଲୋକ ଶୋଇବା, ଜଣେ କେନ୍ତା ବାହାରେ ଶୋଇବା?
କେବେ ଲକ୍ ନି କରେ, ଆଜି ଲାଗି କେନ୍ତା ଲକ୍ କଲା? ଥାନା କହିছে ଯେ ମୁଇଁ ସବୁ ଦେଖି ଶୁଣିଛି ଏଟା।
ହେଲେ ଥାନା ଯାଇକିନା ଗୋଟେ
ଏଫଆଇଆର ସବୁ ଦିଆହେଲା ନା?
ଦିଆହେଇଛି।
କେସ୍ ଏଟା ହେଇଗଲା ନା?
ଏଇଟା ଆସିଥିଲେ ଥାନା ବାଲେ ବି ରିପୋର୍ଟ ଫିପୋର୍ଟ ଲେଖୁଛନ୍, ଆରୁ ବଲାଙ୍ଗୀର ଗୋଟେ ଟିମ୍ ଆସୁଛନ୍ ବୋଲଛନ୍।
କେତେ ବର୍ଷ ହେଲା ମୋ ବାହା ହେଇକିରି ପରେ ଦେଇକିରି?
ଲକଡାଉନ ଟାଇମରେ।
ଲକଡାଉନ ପୁରା ପହିଲି ଲକଡାଉନ ଆଜ୍ଞା।
2019।
ଲକଡାଉନ କେ କଟେଇ କରି ଆଜ୍ଞା, ଆମେ ଲୋକ ବାକକେ ଛାଡ଼ି କରି ଆମେ ଆପୁସିରେ ଏଟା କରିଦେଇଥିଲୁ ଆଜ୍ଞା ବିହା। ସେଟା ଏଇଟା ଏମିତି ଘଟଣା ଘଟି ଯାଇଛି।
25 ବର୍ଷ ହଉଛି।
25 ବର୍ଷ ହଉଛି, 19 ବର୍ଷ ହଉଥିଲା, 18 19 ବର୍ଷ ହଉଥିଲା, ଦେଇ ଦେଇଥିଲୁ ନାଇଁ ଆଜ୍ଞା।